ଜୟ ଶ୍ରୀ ଜଗନ୍ନାଥ। ପ୍ରଚଣ୍ଡ ନିଦାଘ ପରେ ଶ୍ରାବଣ ମାସ ଆସିଛି। ଆକାଶରେ ଦଳଦଳ ମେଘର ସମ୍ଭାର। ଧରଣୀ ବିମୁଗ୍ଧା, ପୁଲକିତା, ଶ୍ରାବଣର ପ୍ରୀତି ସ୍ପର୍ଶରେ ଅଧୀରା। ସବୁଜିମା ଛାଇଯାଇଛି ବୃକ୍ଷରେ, ପତ୍ରରେ, ଦୁର୍ବାରେ, ପ୍ରତିଟି ଜନମାନସରେ। ନଦୀ ନାଳ ପୂର୍ଣ୍ଣଗର୍ଭା, କୁସୁମର ସୁଗନ୍ଧରେ ବୃକ୍ଷଲତା ଦୋଳାୟମାନ। ନମସ୍କାର, ସୁସ୍ୱାଗତ ଶ୍ରୋତା ବନ୍ଧୁ, ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ। ମୁଁ ଡକ୍ଟର ପ୍ରିୟମ୍ବଦା ସାମଲ ପ୍ରସ୍ତୁତ କରୁଛି ମୋର କବିତା ଶ୍ରାବଣର ପ୍ରୀତି ସ୍ପର୍ଶ ଭୁବନେଶ୍ୱରରୁ। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। କବିତାର ଶୀର୍ଷକ ଶ୍ରାବଣର ପ୍ରୀତି ସ୍ପର୍ଶ। ନୀଳିମା ଆକାଶେ ନୀଳ ପରି ତୁମେ ନୀଳ ନୀଳ ସମୋହନେ, ମେଘ ସବାରିରେ ଜଳଦ ମେଳାରେ ଧରଣୀର ବାହନେ। ଉତ୍ତପ୍ତ ରବିର ରୌଦ୍ର ପରକାଶେ ସନ୍ତାପିତ ଧରାବାସୀ, ପୃଥିବୀ ମାତାର ଶୁଷ୍କପଣ ଦେଖି ଅବତରି ଦେଲ ଖୁସି। ମୃଦୁ ମୃଦୁ ପ୍ରୀତି ବରଷା ଛିଟାରେ ପୁଲକିତ ଜନମନ, ଆହେ ଛନ୍ଦାଳାସି ପ୍ରୀତି ଭୋଳେ ଆସି ପ୍ରେମ ବୋଳା ଲିଙ୍ଗନ। ଆଦ୍ୟ ଶ୍ରାବଣର ବରଷା ଛିଟାରେ ପ୍ରଫୁଲ୍ଲିତ ବନ ଭୂଇଁ, ଉଷ୍ମତା ଯାଇଛି ଶୀତଳତା ନେଇ ଆସେ ଶ୍ରାବଣ ଫୁଲେଇ। ନଦୀ ନାଳ ସବୁ ପୂର୍ଣ୍ଣ ଗର୍ଭା ହେଲେ ଜୀବଜନ୍ତୁ ଆନନ୍ଦିତ, ସବୁଜିମା ଖେଳି ଗଲା ସର୍ବସ୍ଥାନେ କୁସୁମିତ ସୁଗନ୍ଧିତ। ଶସ୍ୟ ଶ୍ୟାମଳାରେ ପୂରି ଉଠେ କ୍ଷେତ, ଚାଷୀ ଭାଇ ମନ ଖୁସି। ବରଷା ଦିଅଇ ମଙ୍ଗଳ ବାରତା, ଫୁଲ ଫୁଟେ ହସି ହସି। ଆଦ୍ୟ ଶ୍ରାବଣର ପହିଲି ଛିଟାର ପହିଲି ଛୁଆଁର ପ୍ରୀତି, ଆର୍ଦ୍ଦ କଲା ତାର ପିରତି ପୀୟୂଷ ବାନ୍ଧି ହୋଇଗଲା ମତି। ନୀଳିମା ଆକାଶେ ନୀଳ ପରି ତୁମେ ନୀଳ ନୀଳ ସମୋହନୀ, ମେଘ ସବାରିରେ ଜଳଦ ମେଳାରେ ଧରଣୀର ଆବାହନୀ। ନୀଳ ନୀଳ ସମୋହନୀ ଧରଣୀର ଆବାହନୀ, ନୀଳ ନୀଳ ସମୋହନୀ। ଧନ୍ୟବାଦ।